କେଇଟା ଦିନ ପରେ ଝିଲିମିଲି ଆଲୋକରେ ଝଲକି ଉଠିବ ସମଗ୍ର ସହର। ମୃଦଙ୍ଗ ତାଳର ନାଦରେ କମ୍ପୁଥିବ ପୁରା ବଜାର। ଖଣ୍ଡ ଧୂପ ଆଉ ଝୁଣାର ସୁଗନ୍ଧରେ ମହକି ଉଠିବ ପୁରା ଅଞ୍ଚଳ। ଶଙ୍ଖ ହୁଳହୁଳି ଧ୍ୱନିର ସହିତ ତ୍ରିଲୋକ ଭବନରେ ବିରାଜମାନ କରିବେ ବିଘ୍ନ ବିନାଶକ ବାବା ଗଣେଶ। ସେଥିପାଇଁ ଝିଲିମିଲି ଆଲୋକ ସହିତ ରଙ୍ଗ ବିରଙ୍ଗର କନାରେ ଶୃଙ୍ଗାର ହେଉଛି ପୁରା ସହର। ପୁଣି ପୂଜା ପରେ ଭସାଣି ଶୋଭାଯାତ୍ରା ଦ୍ୱିଗୁଣିତ କରେ ସହରର ଶୋଭାକୁ। ପଞ୍ଜାବୀ ବାଜା ସହିତ ବିଶାଳ ଡିଜେ ବକ୍ସର ଧ୍ୱନିରେ ତାଳେ ତାଳେ ନାଚି ଝୁମି ଉଠିବ ପୁରା ସହର। ସମଗ୍ର ଓଡ଼ିଶାରେ ଗଣେଶ ପୂଜା ପାଇଁ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ବାଲେଶ୍ୱର କନଭେଣ୍ଟ ଲାଇନ୍ ମଧ୍ୟ ସଜେଇ ହେଉଛି ନିଜକୁ ପାର୍ବଣର ସ୍ୱାଗତ ପାଇଁ। ପୂଜା ପାଇଁ ସବୁକିଛି ଜୋରସୋରରେ ପ୍ରସ୍ତୁତି ଚାଲିଥିବା ବେଳେ ମୂର୍ତ୍ତି କାରିଗର ହାତରୁ ମଧ୍ୟ ଶେଷ ସ୍ପର୍ଶ ପାଉଛନ୍ତି ଗଜାନନ। ଭିନ୍ନ ଭିନ୍ନ ପ୍ରକାରର ମନଲୋଭ୍ୟ ମୂର୍ତ୍ତି ସମସ୍ତ ପ୍ରସ୍ତୁତି ପାଇଁ ସମସ୍ତ କାରିଗର ବ୍ୟସ୍ତ ଥିବାବେଳେ ଗରାଖମାନଙ୍କର ମଧ୍ୟ ଖୁବ୍ ଭିଡ଼ ଜମୁଛି ମୂର୍ତ୍ତିଶାଳାରେ। କାରିଗରର କଳାର ନିଖୁଣତାରେ ଭିନ୍ନ ଭିନ୍ନ ଢଙ୍ଗରେ ରୂପ ପାଉଛନ୍ତି ଗଜାନନ, ଯାହା ଗରାଖଙ୍କ ପାଇଁ ସାଜିଛି ଖୁବ୍ ମନଲୋଭା। ସେଭଳି ବୁଢ଼ା ଗଣେଶ, ଟୋକା ଗଣେଶ ଆଉ ଛୁଆ ଗଣେଶ ମୂର୍ତ୍ତିର ଚାହିଦା ମଧ୍ୟ ଅନନ୍ୟ। ଅଘୋରୀ ଗଣେଶ, ଶିବାଜୀ ଗଣେଶ, ଡ୍ରାଗନ ଗଣେଶ ଏବଂ ଶୂନ୍ୟରେ ବିରାଜମାନ ଗଣେଶ ମୂର୍ତ୍ତି ଖୁବ୍ ଲୋଭନୀୟ ସାଜିଛି ଗରାଖଙ୍କ ପାଇଁ। କାରିଗରର ଶେଷ ସ୍ପର୍ଶରେ ରଙ୍ଗ ତୁଳି ଆଉ ବସ୍ତ୍ର ପରିଧାନ କରି ପୂଜା ସ୍ଥଳକୁ ନେଇଯିବେ ଗଜାନନଙ୍କୁ। ସେହିପାଇଁ ଗରାଖମାନେ ଚାତକ ଭଳି ଜଗି ରହିଛନ୍ତି ମୂର୍ତ୍ତିଶାଳାରେ।
କେମିତି କ'ଣ ପୂଜା ପାଇଁ ପ୍ରସ୍ତୁତି ଚାଲିଛି ଏଥର?
ସର୍ବପ୍ରଥମେ ସମସ୍ତଙ୍କୁ ବିଶ୍ୱକର୍ମା ପୂଜା ଏବଂ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଏ ବର୍ଷ ଆମେ ଗଣେଶ ପୂଜାରେ ଆମର ଯେଉଁ ସାଇନିଂ ପଲ୍ସ କ୍ଲବ୍ ଅଛି କନଭେଣ୍ଟ ସ୍କୁଲ ରୋଡ଼ରେ, ଏ ବର୍ଷ ଆମେ ଗନ୍ଧମାର୍ଦ୍ଦନ ପର୍ବତଧାରୀ ଗଣେଶଙ୍କୁ ପୂଜା କରିବୁ ଏବଂ ତାଙ୍କ ସହିତ ରାମ ସୀତା ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ପୂଜା ପାଇବେ। ତ ଏ ବର୍ଷ ପୂଜା ଆମର ଦୀର୍ଘ 4 ମାସ ଧରି ପ୍ରସ୍ତୁତି ଆରମ୍ଭ ହୋଇଅଛି, ଯେଉଁଟାକି ଆମର ଅକ୍ଷୟ ତୃତୀୟା ପାଖରୁ ଆମର ଆରମ୍ଭ ହେଲାଣି। ଆମର ଏଠାରେ ଯେଉଁ କାରିଗର ଅଛନ୍ତି ଗୋପୀନାଥ ଦତ୍ତ, ତାଙ୍କର ତତ୍ତ୍ୱାବଧାନ ଏବଂ ତାଙ୍କର ଆଦର୍ଶ, ତାଙ୍କର ନିର୍ଦ୍ଦେଶ କ୍ରମେ 8 ଜଣ କାରିଗର ଲାଗିଅଛନ୍ତି ମୂର୍ତ୍ତି ନିର୍ମାଣରେ।
କ'ଣ କ'ଣ ମୂର୍ତ୍ତି ସବୁ ଦେଖିଲେ?
ଆମର ଏ ବର୍ଷ ଗନ୍ଧମାର୍ଦ୍ଦନ ପର୍ବତଧାରୀ ଗଣେଶ, ଯେଉଁଟାକି ହନୁମାନଙ୍କ ବେଶରେ ପୂଜା ପାଇବେ।
କ'ଣ ନିୟମ ଅଛି ଏଥର ପୂଜାରେ?
ଏତେ ପ୍ରଶାସନ ତରଫରୁ ଏ ବର୍ଷ ଖୁବ୍ ଭଲ ନିୟମ କରିଅଛନ୍ତି, ଯାହାକି କେହି ପୂଜା ପେଣ୍ଡାଲ ସାମ୍ନାରେ ରୋଡ଼ ବ୍ଲକ୍ କରିପାରିବେ ନାହିଁ ଏବଂ ରୋଡ଼ରୁ ଯେଉଁ ହ୍ୱାଇଟ୍ କଲର୍ ଗାର ମାର୍କ ଅଛି, ତାଠୁ ମଧ୍ୟ ପଛରେ ଆମର ପୂଜା ପେଣ୍ଡାଲ ଗୁଡ଼ିକୁ ପୋତିବାକୁ ପଡ଼ିବ। ଯେଉଁମାନେ ପ୍ରସେସନ୍ ସମୟରେ କାଢ଼ିକି ଯେଉଁ ରାସ୍ତାରେ ଯେଉଁ ବ୍ଲକେଜ୍ ହେଉଥିଲା, ଏ ବର୍ଷ ସେସବୁ ମନା କରାଯାଇଅଛି। ଯେଉଁମାନେ ପ୍ରସେସନ୍ କାଢ଼ିବେ, ଦୟାକରିକି ସେମାନେ ନିଜ ନିଜ ଲାଇନ୍ରେ ଯିବେ, କେଉଁଠି ଜାଗାରେ ଅଟକିକି ରୋଡ଼ ବ୍ଲକେଜ୍ କରିବେ ନାହିଁ। ପ୍ରତ୍ୟେକ ବର୍ଷ ଭଳି କୋଭିଡ଼ ମହାମାରୀ ପରେ ଗତ ବର୍ଷ ଆମେ ଦେଖିଥିଲୁ ଖୁବ୍ ବହୁତ ବହୁ ପରିମାଣରେ ଲୋକଙ୍କର ଏଠାରେ ଗହଳି ଥିଲା ଏବଂ ଏ ବର୍ଷ ମଧ୍ୟ ଆମେ ଆଶା କରୁଅଛୁ କି ଆହୁରି ଗହଳି ହେଉ ଏବଂ ଲୋକମାନେ ଯେଉଁ ପ୍ରକାରର ଆମର ଯେଉଁ ଗଣେଶ ପୂଜା, ଯେଉଁ ଟାଇପ୍ର ଆମେ ସବୁ ଗଣେଶଙ୍କର ଯେଉଁ ମୂର୍ତ୍ତି ପ୍ରତିମୂର୍ତ୍ତି ସବୁ ଆମେ ସବୁ ତିଆରି କରୁଅଛୁ, ସେଗୁଡ଼ାକୁ ସେମାନେ ଖୁବ୍ ଭଲ ଭାବରେ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ।
କେମିତି କ'ଣ ଚାହିଦା ଅଛି ଏଥର ମୂର୍ତ୍ତିର?
ଆପଣଙ୍କର ଗଣେଶ ବିଶ୍ୱକର୍ମା ପୂଜା ଦୁଇଟା ସାଙ୍ଗରେ, ମାନେ ଗୋଟେ ଦିନ ଏପାଖ ସେପାଖରେ ପଡ଼ିଛି। ତେଣୁକରି ଆମେ ଆରମ୍ଭ କଲୁଣି, 4-5 ମାସ ଧରିକି କାମ ଆରମ୍ଭ କଲୁଣି। ତଥାପି ଏଇ ଯେ ପାଗ ୱେଦର ଖରାପ, ତାପରେ ଟିକେ ଷ୍ଟାଫ୍ ପ୍ରୋବ୍ଲେମ୍, ତାପରେ ମୂର୍ତ୍ତି ତ ବେଶୀ କିଛି କରି ହେଲାନି। ମାନେ ଏ ବର୍ଷ ସବୁକିଛି ମାଲ ମେଟେରିଆଲର ଦାମ ବଢ଼ିଯାଇଛି, ତାପରେ ମାଟି ବି ମିଳିଲାନି। ଆଗରୁ ଆମେ ଷ୍ଟକ୍ କରିଥିଲୁ, ତାପରେ ଏଇ ଯେଉଁ ସବୁ ଗାଡ଼ି ସବୁ ଧରା ପଡ଼ିଲା ଯେ ଆପଣଙ୍କର ତହସିଲଦାର ସାର୍ ଯେ ସବୁ କଲେ, ମାଟି ଫାଟି ତ କେହି ଟ୍ରାକ୍ଟର ବାଲା ଆଣିକି ଦେଇପାରିଲେନି। ତେଣୁ ଆପଣଙ୍କର ହାଏଷ୍ଟ ଅଛି 70-75 ହଜାର ପର୍ଯ୍ୟନ୍ତ ମୂର୍ତ୍ତି।
କେତେ ଟଙ୍କା ଭିତରେ ମୂର୍ତ୍ତି ଅଛି? ଆରମ୍ଭ ହେଇଛି ମୂର୍ତ୍ତି?
ଆପଣଙ୍କର 1500 ଟଙ୍କା ପାଖରୁ ଆରମ୍ଭ ଅଛି।
କେତେ ବାଟ କାମ ଗଲାଣି ମୂର୍ତ୍ତି?
କାମ ବର୍ତ୍ତମାନ ଲାଷ୍ଟ ଫିନିସିଂ ଚାଲିଛି, ତା ଭିତରେ କଲରିଂ ବି ଚାଲିଛି, ମାନେ କମ୍ପ୍ଲିଟ୍ ହେବା ଉପରେ ରହିଛି।
କ'ଣ କ'ଣ ପ୍ୟାଟର୍ନର ସବୁ ମୂର୍ତ୍ତି ଅଛି?
ବିଭିନ୍ନ ପ୍ରକାର ଆପଣଙ୍କର ଗୋଟେ ହେଇଛି ଅପୁ ହାତୀ ଷ୍ଟାଇଲରେ ଗୋଟେ ଅଛି, ତାପରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ମୂଷା ରହିଛି, ଆଉ ଗୋଟେ ଡ୍ରାଗନ୍ ରହିଛି, ବୁଝିପାରିଲେ, ଆଉ ସିଂହ ଉପରେ ଗୋଟେ ବସିଛନ୍ତି ଅଛି। କରିଛୁ 20-25ଟା ଡିଜାଇନର କରିଛୁ।
ଲାଗୁଛି ଗଣେଶ ପୂଜା ବେଳକୁ ସବୁ ମୂର୍ତ୍ତି କାମ ସରିବ?
ହଁ, କାମ ତ ସରିବ ପାଇଁ ଆମେ ବନ୍ଦୋବସ୍ତ କରୁଛୁ, ସରି ବି ଯିବ।
କେତେ କ'ଣ ଅର୍ଡ଼ର ଅଛି ଏଥର ମାର୍କେଟ?
ଅର୍ଡ଼ର ଅଛି, ମୋ ପାଖରେ ଅଛି 20 ପିସ୍ ବଡ଼ ଠାକୁର ଅଛି, ଆଉ ମିଡ଼ିୟମ୍ ଅଛି ଆପଣଙ୍କର 10 ପିସ୍, ଆଉ ତାପରେ ତା ତଳ ସାଇଜ୍ ବି ଅଛି 30 ପିସ୍ ଭଳିଆ। ହଁ, ସବୁ ମିଶିକି 150 ଭିତରେ ଅଛି ଟାର୍ଗେଟ୍, ବୁଝିଲେ। ବିଶ୍ୱକର୍ମା ତା ସାଙ୍ଗରେ ଅଛନ୍ତି।
ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ବିଶ୍ୱାସର ନିଶ୍ୱାସଟିଏ ନେଇ ଦୀର୍ଘ 3 ମାସ ହେବ ମୂର୍ତ୍ତି ତିଆରିରେ ଲାଗିଛନ୍ତି କାରିଗର। ଦର ବୃଦ୍ଧି ଭଳି ସମସ୍ୟା ସହିତ ମାଟି ମିଳିବାରେ ସମସ୍ୟା, ପୁଣି କାରିଗରଙ୍କ ଅଭାବ ସତ୍ତ୍ୱେ ମଧ୍ୟ ତିଆରି ହୋଇସାରିଲାଣି 1 ଫୁଟରୁ ଆରମ୍ଭ କରି 15 ଫୁଟ ପର୍ଯ୍ୟନ୍ତ ବିଶାଳ ବିଶାଳ ମୂର୍ତ୍ତି। 1000 ଟଙ୍କାରୁ ଆରମ୍ଭ ହୋଇ 70,000 ଟଙ୍କା ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଆକାରର ମୂର୍ତ୍ତି ସମସ୍ତ ପ୍ରସ୍ତୁତ ହୋଇସାରିଛି। ସେହିଭଳି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ମଧ୍ୟ ପ୍ରତ୍ୟେକ କ୍ଲବର ସମସ୍ତ ମେମ୍ବରକୁ ନେଇ ସଭା ମାଧ୍ୟମରେ ପୂଜାର ଗାଇଡଲାଇନ୍ ବିଷୟରେ ଆଲୋଚନା କରିବା ସହ ଆଇନ ଶୃଙ୍ଖଳା କେମିତି ପାଳନ କରିବେ ସେ ବିଷୟରେ ମଧ୍ୟ ଅବଗତ କରାଇଛନ୍ତି ପ୍ରତ୍ୟେକ କମିଟି କାର୍ଯ୍ୟକର୍ତ୍ତାଙ୍କୁ।
ଆମେ ସମସ୍ତ ପୂଜା କମିଟି ମେମ୍ବର୍ସକୁ ଡାକିଥିଲୁ। ସବୁ ପ୍ରେସିଡେଣ୍ଟ ଥିଲେ ଆଉ ତାଙ୍କେ ଆମେ ଆୱେର କରିଥିଲୁ କି କେମିତି ଆମେ ଶାନ୍ତି ଶୃଙ୍ଖଳାରେ ଆମ ବାଲେଶ୍ୱରରେ ଗଣେଶ ଉତ୍ସବ ସେଲିବ୍ରେଟ୍ କରିବା ଆମର। ସେଥିପାଇଁ ୱାନ୍ ୱିଣ୍ଡୋ, ସିଙ୍ଗଲ ୱିଣ୍ଡୋ ଆମେ ଡାକିଛୁ, ସମସ୍ତଙ୍କୁ ଡାକିଛୁ କି 13, 14 ଓ 15 ସେପ୍ଟେମ୍ବରକୁ ସମସ୍ତେ ଆସିବେ କ୍ଲିୟରାନ୍ସ ପାଇଁ। ନୋ NOC ଯେଉଁ ଆମେ ଦେବୁ ସବ୍ କଲେକ୍ଟର ଅଫିସରେ, ଆମେ ତାଙ୍କୁ ଡାକିଛୁ। ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ କି କେମିତି ସମସ୍ତେ ଯେବେ ଇଏ ହେବ, ବିସର୍ଜନ ହେବ, ସେ ଟାଇମ୍ ବି ସେ କେମିତି ଶାନ୍ତି ଶୃଙ୍ଖଳାରେ କରିବେ। There will be no use of no DJ at all. ଆଉ ସମସ୍ତେ କେମିତି ପିସଫୁଲି ଆଉ ଏ କାମର ସତ୍ୟ ଭାବନାରେ ସବୁ ସେଲିବ୍ରେଟ୍ କରିବେ, ସେଥିପାଇଁ ଆମେ ସମସ୍ତଙ୍କୁ ଡାକିଥିଲୁ।
ତେବେ ପୁରା ସହର ନବବଧୂ ସାଜି ନିଜକୁ ଝୁଣ୍ଟି ମୁରୁଜରେ ସଜେଇ ହୋଇ ପାର୍ବଣର ଅପେକ୍ଷାରେ ଥିବାବେଳେ କମିଟିର ସମସ୍ତ କର୍ମକର୍ତ୍ତାମାନେ ସ୍ୱାଗତ କରୁଛନ୍ତି ପ୍ରଶାସନର ନିୟମକୁ। ଶୃଙ୍ଖଳା ଆଉ ସ୍ଥିତି ନିୟନ୍ତ୍ରଣ ପାଇଁ ପୁରା ପୋଲିସ ପ୍ରଶାସନ ସଜାଗ ଥିବାବେଳେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦ୍ୱିଗୁଣିତ କରିବ ପୂଜାର ଶୋଭାକୁ। ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।